YouTube channel LP Mamali and Sisters Vlog. ତ ଏବେ ଆମର ଆଜି ହେଲା କ'ଣ ଜାଗର ଏକବାର ଆଜି ହେଲା। ତ ଏବେ ଉଠିଲି ତ ଏବେ ଆଉ ବର୍ଷା, କାଲି ରାତିରେ ବର୍ଷା ଜୋରସେ ହେଇଯାଇଛି ଆଉ ଶୀତ ଲାଗୁଛି ବାହାରେ। ଏବେ ଉଠିଲି, ତାପରେ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ହେଉଛି। ଆମ ସୁନୁ ଏବେ ଏଠି ଆସି ଏକଲା ଏଠି କ'ଣ କରୁଛି? ସୁନୁର କୁକକୁ ଡାକୁଛି, କୁକକୁ ଏଇ ସକାଳୁ ସକାଳୁ। ବାବା ଆଉ କ'ଣ ଭାଇ, କିଏ ଭାଇ? ଟିକେ କହିଦେନି ହାଏ, କହିଦେନି ଟିକେ ହାଏ। ହାତ ଟେକି ଦଉଛି। ନା ପଚିବ। ତା କୁକକୁ ସକାଳୁ ଗୁଡଉଛି। ସେ ଆଜି ସକାଳୁ ସକାଳୁ ବହୁତ ଜଲ୍ଦି ଉଠିଲାଣି। ବାବା ଚାଲିନି ଚାଲିନି। ଆଜି ଏକବାର ସବୁ ତତ୍ପର ଏକଦମ। ଆଉ ଆଚ୍ଛା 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 ଆଚ୍ଛା, ଏଇଠିକି ଆଚ୍ଛା ଆଚ୍ଛା, ଏଇଠିକି ଆଚ୍ଛା ଆଚ୍ଛା ଆଚ୍ଛା, ମା ପାଖକୁ ଆଚ୍ଛା ଆଚ୍ଛା। ଏଇ ଭାଉଜ ତିଆରି ହେଇଛି। କୁଆଡ଼େ ଗଲା ବୁଟୁଟା? କାଦର ଏତିକି କାଦ ଏଇ ଛୁଆଟି କରିଛି। ଏଇ ଛୁଆଟି, ଏଇ ମହାନ ବ୍ୟକ୍ତି, ଭଦ୍ର ବ୍ୟକ୍ତି କରିଛି। ଓ ଏଠି ଆଖି ମାରିଦେନି, ଟିକେ ଆଖି ମାରିଦେନି। ହେଲେ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖିଆ ଦେଖିଆ ଟିକେ। ହେଲେ ଆଉ ଟିକେ। ସେଇଟା ଆଖି ମରା ଜାମା ତ ଗଳି ପଇଲାଣି। ଏଠି ଆମର ସକାଳୁ ସକାଳୁ ଇଏ ଆମର ଏବେ ପାଣି ଗରମ କରୁଛନ୍ତି। ଚୁଲି ଜଳେଇ ପାରୁନି, ମୁହଁ ଧୋଇନା। ଆଉ ମର୍ଣ୍ଣିଂଟା ଆମର ଆମେ ଚୁଡ଼ା ଭଜା ସରିଛି, ଆମ ପୁଅର ଖାଦ୍ୟ ତିଆରି ହବ। ଜଲ ହାତ ମାରିକି ପଳେଇଲା। ଏବେ ଆମର ଇଏ ଆସିଗଲେଣି ବିକ୍ରି କରିବା ପାଇଁ। ସକାଳୁ ସକାଳୁ ବିକ୍ରି କରିବା ପାଇଁ ଆସିଗଲା ମୋହନ ଭାଇ। ଆଉ ସୁନୁ ଆଜି ସକାଳୁ ଖାଇସାରିଲାଣି ହଁ ନା? ନା, ମନା କରୁଛି, ସବୁବେଳେ ମନା କରିବ। ହୁଁ, ବ୍ରସ୍ କରିଦେବା, ତାପରେ ମୁଣ୍ଡ ଧୋଇକି ଗାଧେଇ ପଡ଼ିବା। ଆଜି ଏକବାର। ଆଉ ବ୍ରସ୍ କରିକି ଆସିଗଲି। ଏଇ ଛୁଆଟି ମୋରି ସାଙ୍ଗରେ ମୋ ଆଗରୁ ବ୍ରସ୍ କଲାନି, ତଥାପି ଏପର୍ଯ୍ୟନ୍ତ ତାର ସରିନାହିଁ। ମାନେ ବ୍ରସ୍ ଭାଇ ଆଉ ଛିଡ଼ିଗଲାଣି ସବୁ ଇଏ। ଏବେ ପିଇଦବା ଆମର କ'ଣ, ବ୍ଲାକ୍ ଟି ପିଇଦବା ଏବେ ଟିକେ। ଆଜି ହେଲା ଏକବାର, ଆଜିର କେବଳ ଚିନି ପଡ଼ିଛି, ଅଦା ପଡ଼ିଛି, ଆଉ କିଛି ନାହିଁ, ଲୁଣ ପଡ଼ିବନି। ଶୁଣୁ, ଟିକେ କହିଦେନି ପତିଲି କମରିଆ ମେରି। ହଁ, ଗାଇଦଉଛି। ଚାଟା କାହିଁକି ଭଲ ଲାଗୁନି?
9ଟା ହେଇଗଲାଣି, 9ଟା ହେଲାଣି, ତୁ ଲଗଉ ତା
9ଟା ହେଲାଣି, କୋଉ ଆଡୁ 9ଟା?
କି ହଉଛି? ତମେ ଯାଉନ ତମ କାମରେ, ସେ ତାର କେତେବେଳେ ଯିବ କି ନାହିଁ।
ସେ ବା ରାଉ ରାଉ ମୋ ଉପରେ ହେଲା।
କିଏ ରାଉ ରାଉ ହେଲା?
ସେ ଦେନେ ବା ଆମେ ନେଇକି ଯିବୁ।
ସକାଳୁ ସକାଳୁ ଝଗଡ଼ା। ଓ ବାବା, ଆମ ହିଟଲର ଠିଆ ହେଇଛନ୍ତି।
ରାଉ ରାଉ ହଉଛନ୍ତି ସକାଳୁ ହେଲା ବେଳକୁ ତମର ଆଗେ।
ଏଇ ଆ।
ତ ଫାଇନାଲି ଏବେ ମୁଁ ଗାଧେଇକି ଆସିଗଲି, ରେଡ଼ି ବି ହେଇସାରିଛି। ମ୍ୟାଗି ଚୁଟି ଦେଖନ୍ତୁ, କେତେ ସୁନ୍ଦର ମୋ ମ୍ୟାଗି ଚୁଟି। ପୁରା ଏକଦମ ଆଉ ଟିକେ ଶୁଖି ସାରିଲା ପରେ ପୁରା ମୁଡ଼ି ମୁଡ଼ିକି ଉପରକୁ ଉଠିଯିବ ଏକଦମ। ଏଇଟା ହେଲା ମ୍ୟାଗି ଚୁଟି। ଏବେ ଗାଧୁଆ ସରିଗଲା, ତାପରେ କ'ଣ ଟିକେ ଖାଇଦେବା। ଖାଇସାରିଲା ପରେ ଦେଖିବା କ'ଣ କରିବା। ମା ଏବେ ଏଠି ପରିବା କାଟିଲାଣି, ରୋଷେଇ ହେବ।
ଯାଉଛି ତା ସାଙ୍ଗେ।
କୋଉଠି ଯାଉଛୁ?
ବାବା ସାଙ୍ଗରେ ଯିବୁ ନା ଲୋ? କାଠିକି ଯିବୁ? ମୋ ବା ପେଟରେ କିଛି ନାହିଁ।
ଏବେ ଆମେ ନିଖିଲ ମୁଁ ଯିବୁ ନାନୀ ଘରକୁ। ଶୁଣୁ, କେଠି ଯିବା ଦି ଜଣ।
ଗୁଡୁଲୁ, ଏଠି କାହିଁକି ବାବା ଏନା ବସିଛୁ? ଏବେ ଆସିକି ଆମେ ନାନୀ ଘର ପହଞ୍ଚାଇଛୁ। ଦେଖନ୍ତୁ, ଆମର ଏଠି ଆମ ଗୁଡୁଲୁ ଏବେ ଏଠି ବସିଛି ଜଗିକି ତା ମାଆକୁ। ତା ମା ଛାଡ଼ିକି କୁଆଡ଼େ ତାକୁ ପଳେଇଛି। ଆଉ ଜଣେ ଏଠି ଆମର ଭାତ ଅରୁଆ ତା ଖୋଲିକି କାହିଁକି ରଙ୍ଗ
ଭିତରେ ରହିଲା ମାତ୍ରେ ସେ ଜାକିକି ପୁରା ନରମ ହେଇଯିବ।
ହଁ।
ଇଏ କରିଦେଲେ ଗୋଟାଳିଆ ରହିବ।
ହଁ।
ବେଶୀ ଢାଙ୍କିକି ରଖିଲେ ନା।
ନୀଳଗିରି ରାଜା ଝିଅ ତ ବୁଦ୍ଧି ଅଛି ଆଉ। ହଉ, ୟେସ୍, କେବେଠୁ ବନେଇଥିଲି ନା? କାଲି ଯିବା କେତେବେଳେ? କାହିଁକି ବେଣୁସ ଯାଇକି ଇଏ କର।
ଆଉ ଜଣେ ରୋଷେଇ ବସେଇ ଦେଇକି କୁଆଡ଼େ ଗାୟବ ହେଇଯାଇଛନ୍ତି। ଓଫ, ଏଠି ଗାଡ଼ି, ଆମ ନିଖିଲ ଗାଡ଼ି ତ ଏଠି ଉଠୁନି। ଆଉ ଏଇ ଆଉ ଜଣେ, ତାଙ୍କ ଏକବାର ଦିନ ଗେଟଅପ୍ ଦେଖୁଥିବେ, ଆଉ ଜାଗର ଦିନ କାଲିକି ଦେଖିବେ ତାଙ୍କ ଗେଟଅପ୍ ସବୁ। ଝାଲା ମାଲା ହେଇକି ବାହାରି। ଆଉ କାହିଁକି ପୁଅ କାହିଁକି ଆମର? ଦେଖନ୍ତୁ, ଗରିବ ଘର, କ'ଣ କରିବା, ଗରିବ ଅନୁଷ୍ଠାନ। ଆମ ପୁଅକୁ କେଇଠି ଶୁଆ ହେଇଛି।
有人，
ଦି ରକମ କାମ ଚଳଉଛି। ପୁଅ ବଡ଼ ହେଇଗଲେ ଏଟା ପରିବା ରଖାଯିବ, ଚଳେଇଦେନେ ହେଲା। ଆଉ ଗୋଟେ ଆଖି ଖୋଲିଥିଲା, ଅନେଇ ଦେଇକି ବନ୍ଦ କରିଦଉଛି ଆମ ପୁଅ ସେଠି। ବାବା ଗୁଦୁଲଟା। ଆମ ନିଖିଲ ଦ୍ୱାର ମୁହଁ କତିରେ ବସିଛି।
କଣ ସବୁ ଆଇଟମ କରିଦେଇଛ?
ହୁଁ।
କଣ ସବୁ ଆଇଟମ କରିଦେଇଛ?
କ'ଣ ଆଇଟମ୍ ଲୋ? କିଛି କିଏ ସେଇ ନାଡ଼ି ବଡ଼ି ଆଳୁ ତାକେଇ, ଆଉ କିସ କଣ ଭଜା, ଡାଲି।
ଡାଲି ଫାଣି କରୁଛ?
ଡାଲି କରିଛନ୍ତି ନା, ଡାଲି ବୋଧେ ନୁହଁ, ମନେ ନାହିଁ।
ଟିକେ
ମୁଁ ଆସିଥିଲି ବଡ଼ି ନେବା ପାଇଁ। ଏଟା ବି ତାଙ୍କର କିଣା ବଡ଼ି, ଆମର କାହିଁକି ପଇସା ଖର୍ଚ୍ଚ କରିବା? ତାଙ୍କ ଘରୁ ଆସିକି ନେଇଗଲେ, ଚଳେଇଗଲେ। ଏଇଟା ଆଜି ମାଗିକି ସବୁଆଡ଼େ ଚଳେଇଦେଲେ ହେଲା, ଆଉ ପଇସା ପଡ଼ିବନି ଯେଉଁଟାକୁ।
有人。
ଆଉ ଯିବା କୋଉଠି କିଲୋ ବାବା? ଯିବା ନା, ରୋଷେଇ ହେଉଛି ହାଇଟେ।
ମୁଁ ଏଇଠି ମାଇଁ ଦେଇଥିଲା ଉଲନା, ଟିକେ ଖଟା କରୁଛି ଆଉ ଶାଗ ଟିକେ କରୁଛି, ଭଜା ଟିକେ।
ଆସିଲା, କାମ ହେଇଗଲା, ଏବେ ଯାଉଛୁ, ଆଉ ରହିବୁନି। ହେଲେ ଗଲେ ରୋଷେଇ କରିବାନି କି? ଆଉ ଜଣେ ରାନ୍ଧିକି କବାଟ ଫବାଟ ଦେଇକି କୁଆଡ଼େ ପଳେଇଲେଣି। ତାଙ୍କ ଗେଟଅପ୍ ବି ଦେଖୁଥିବା, ପୁରା ଖତରା। କାଲିକି ଲୁକ୍ଟା ଦେଖିବା, ଆଜି ଦେଖୁଥିବା।
କାଲିକି ସେ ଆଉ
ମନେ ମନେ ଦି ଜଣ ଭାବୁଛନ୍ତି ଆମେ ଐଶ୍ୱର୍ଯ୍ୟା ରାୟ। ଆଉ
ଆମେ ଐଶ୍ୱର୍ଯ୍ୟା ରାୟ ନୁହେଁ କିଲୋ।
ଏବେ ଗୁଡୁଲୁ, ଗୁଡୁଲୁ ବେ। ତା ଦି ଭାଇ ଦି ଜଣଙ୍କର ଦେଖା ସାକ୍ଷାତ ହେଲାନି। ଗୁଡୁଲ, ନିଖିଲ।
ନିଖିଲ, ଗୁଡୁଲ, ଖାଜୁଲ, ଖାଜୁଲ, ପାଗଳ, ପାଗଳ।
ଯାଉଛି ଏବେ।
ବଢି ନେଲ।
ହଁ, ହେ ଭାଇ ନେଇକି ଯାଉଛି। ଚାଲୁ, ଟାଟା ବାବା, ଟାଟା କରିଦେନି, ଟାଟା ଟାଟା।
ଆଜି କି ତରକାରୀ କରିଛି?
ସେ
ଆମେ ନାନୀ ଘର ଆସିକି ଘର ପହଞ୍ଚି ସାରିଛୁ। ତ ଆମ ନିଖିଲ ଆସିକି ଏଠି କୋଉଠି ଚଢୁଛି, ଏଠି ଏପଟେ ବ୍ୟାକ୍ କ୍ୟାମେରା ଦେଖୁଛି, ରୁହନ୍ତୁ। ଏତେ ବଦମାସ ହେଉଛି ଯେ ଏଠି ଚଢ଼ିକି କ'ଣ ହେଉଛି ଏଠି ଦେଖ, କ'ଣ ହେଉଛି ନିଖିଲ? ନିଖିଲ ବାବା, ସେ ଆସିକି ଏଇଠି ଡାଇରେକ୍ଟ ଚଢ଼ିଯିବ। ପଡ଼ିଯିବୁ ଲୋ ବାବା, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଭୋଗ ଦିଆଯିବ ଏବେ। ଏଠି ସବୁ ଆଣିକି ରଖା ହେଇଯାଇଛି। ଏଇଟା କିସ ଚଙ୍ଗ ଚଙ୍ଗ ହେଉଛି? ଫ୍ୟାନ୍ ଚାଲିଛି। ଭୋଗ ଓ ଏକବାର ପାଳନ କରାଯିବ। ମୋ ଛୁନୁ ଖାଇବ।
ତା ଜେଜେମା ହେଲା ବଡ଼ ପଣ୍ଡା। ଶୁଣ, ସେ ଚାରିଆଡ଼େ ତ ଲାଗିଲା ଆଉ।
ନମୁ କର, ନମୁ। ସେଠି ଏରାଙ୍ଗ ବସିଲୁ କାହିଁକି? ନମୁ କର। ଏ ମା ନମୁ କରିବ, ନିନି ମା ନମୁ କରିବ।
ସେଠି
ତୁ ଟିକେ ନମ କରିଦେନି ଠାକୁରକୁ। ନମ ନମ, ହଁ, ନମ ନମ। ହଁ, ଏଠି ଆସ୍ତେ ଆସ୍ତେ ଛପି ଛପିଆ ଯାଉଛି। ଆଉ
ଛପି ଛପିକା ଯାଇକି ଏଇଖିଣା ନାଡ଼ିକି ଧରିକି ଘୁଷା।
ସେ ନାଡ଼ିଟାର ତାର ଲକ୍ଷ୍ୟ ନାଡ଼ି।
ଚାଟିଲା ବସିକି ସେଇଠି।
କିଏ ବା ହେଠି ତଳେ ଚାଟୁଛୁ କାହିଁକି? ଏବେ ଏକବାର ପାଳନ ସରିଗଲା, ମା ନେଇଗଲା, ଏବେ ଉଝେଇ ଦବ ଗଡ଼ିଆରେ। ଇଏ ଆମର ଏଠି
ତାକୁ ସବୁ ଖାଇଲା।
କ'ଣ କରୁଛି? ସବୁ କଦଳୀ ବାହିରେ ପକେଇକି ଗୋଟା ଗୋଟା କରୁଛି, ନୁଙ୍ଗୁରା କରୁଛି। ତାପରେ ପୂଜା ସରିଗଲା। ତାପରେ ଆସିଲା ପରେ ବଡ଼ ଭାଇ ଖାଇକି ଯାଇସାରିଲାଣି। ଲିଜା ପାଇଁ ବି ଟିଫିନ୍ ନେଇଗଲା, ସରି, ହଁ, ଟିଫିନ୍ ନେଇଗଲା। ତାପରେ ଆମେ ବାପା ହେରିକା ଆସିଲେ ଆମେ ଖାଇବୁ। ଆଉ ବସିଲୁ, ଭୋକ ଲାଗିଲାଣି, ଆସିଲେ ସବୁ ଖାଇମୁ। ସୁନୁ, ତୁ ଖାଇବୁ ନା ଆଉ?
ଆମେ ପତର ଖାଇବା।
ଆମର ଏ ପତର ଖାଇବାର ମଜା କିଛି ଅଲଗା, କଦଳୀ ପତରର ବିଶେଷ କରି। ଏଇ ଭୋଗ ସବୁ ହେନା ପତର ଗୋଳେଇକି ଖାଇବୁ ତ।
ଭୋଗ ଆଗେ ପାଇକି ଖାଇବା ଏବେ ଗଲ ଭୋଗ ପାଇବ ଟିକେ ତାପରେ।
ଜଲଗତି ଭୋଗ କି ତା ମାମୁଁ ଆଗତୁରା ନେଇଗଲାଣି। ବାବା।
ତୁ ସେ ତାଟିଆଟା ରଖିଦେଇ ଆସୁନୁ ହେଟା ନେଇ।
ମାନେ ଏକବାର ପାଳନ ହେଇଥିବା ଭୋଗ ଜିନିଷ ତାପରେ ଖାଇଦବା। ସୁନୁ, ସୁନୁରୁ, ଆମ ସୁନୁ ହେଇ ନେଇକି ଆଇଛି ଠାକୁର, ତା ଟିକେ ନେଇକି ଚାଲିଛି।
ଖାଇବା ଏବେ ଭୋକ ଲାଗିଲାଣି। ହଁ, କଦଳୀ ଗୋଟେ ନାଗିଛି ସେଟାର ମାଛ ବସିବା ପାଇଁ।
ତା ଢାଙ୍କି ଏବେ ଖାଇଦବା, ରେଡ଼ି ସବୁ। ଶାଶୁ ଖାଲି ଗୁଣ୍ଡା ଗୁଣ୍ଡା କରିକି ଖାଇଦେଲେଣି ଆଗର, ଖାଲି ଅନେଇକି ଥିଲେ କେମିତି ଭୋକ ଲାଗିବ ଖାଇମୁ।
ଶାନ୍ତି ତରକାରୀ ପିତା।
ହୁଁ।
ପିତା ପତରରେ ଖାଇବୁ ପତର।
ଶାନ୍ତିର ଭାତ ପୁରା ଯାଉ।
କାହିଁକି ସେ ଯୋଉ ଏଇଠିକି ପୁଅ କତିକି ଆଇଥିଲା,
ଏଇଠି ଯେତେବେଳେ ସେ ଆସନ୍ତୁ ଆଉ ଥରେ।
କହୁଥିଲା ବା।
ପ୍ରଭୁ ପ୍ରଭୁ ହେଇକି ପ୍ରଭୁ ପୁରା ଯାଉ କରିଦେଲା ଭାତ। ଖାଲି ତରତର ହଉଛି କେମିତି ଖୋଲିକି ଖାଇବ। ନାଳ ଗଡ଼ି ପଡ଼ିଲା ହେଇ ହଁ, ସତର ତ ପୁଚି ପକଉଛି ଆଡ଼େ।
ନାଳ ଗଡ଼ିନି।
ସୁନୁ ନାଡ଼ି।
ସେଇ ବାଟେ ଯା, ସେଇ ବାଟେ ଯା।
ତିନିଟା ମାମ୍ପୁଡ଼ି।
ଆସିବ ନାଡ଼ି, ନାଡ଼ି ଖାଇତେ ଆସିବ ଏଇଖିଣା।
ସେ ବାଟେ ଯା।
ମଣିଷ ଚଢି ଆସିଗଲ ମାମା, ଚଢି ଆସିଗଲ।
ଏ ବାବା, ନାଡ଼ି ଖାଇବାରେ ଏକ୍ସପର୍ଟ ଏକା ତମ। ପାଟି ପଡୁଛି କିଲୋ ବାବା? ଉଫ୍ ଉଫ୍, ତା ପାଟି ପଡୁଛି, ତା ମା ଲଙ୍କା ପକେଇ ଦେଇଛି।
ତା ପାଣି କାଇଲ ଆଣିଛ ନା?
ଆଉ ନାଡ଼ିଟା ଧରିଛ କଣ? ଚୁଚି ମିଦାନ ଟିକେ, ଚୁଚି ମିଦାନ ନାଡ଼ିଟାକୁ।
ସେଇ ବିଟା କରିଦେଇଥାନ୍ତି।
ବାବାଲୋ,
ସେଇ ଭିତରେ କରିଦେଇଥାନ୍ତି।
ହେଠି ଖେଳୁଥିଲା, ନାଡ଼ି କଥା କହିଛି ତ ଚାଲିଛି ଉଠିକି। କଣ ଲୋକ ପତିଆ?
ଏଇ ବାତ୍ୟା ମା କହୁଥିଲା କରିଦେଇତେ।
ଡାଲି ହେଇଥିବ।
ଖାଇସାରିଲେଣି, ଏବେ ଶୋଇବା। ତ ଏବେ ଭିଡ଼ିଓଟି ଏଠୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ ବାଏ।